ସେବା ସମର୍ପଣକୁ ପୁରିଲା 25 ବର୍ଷ। ସ୍ୱଳ୍ପ କଥା, ସ୍ମିତ ହାସ୍ୟର ନୀରବ ସାଧକ ନବୀନ। 77 ବର୍ଷରେ ପାଦ ଥାପିଲେ ଏହି ଜନନାୟକ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନନାୟକ 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଚାରିଆଡ଼େ ଖୁବ୍ ଧୁମଧାମରେ ପାଳନ କରାଯାଇଛି। କେଉଁଠି ରକ୍ତଦାନ ଶିବିର ତ ଆଉ କେଉଁଠି ମନ୍ଦିରରେ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ ଯାଜପୁରରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 5000ରୁ ଅଧିକ ସ୍ୱୟଂ ସହାୟକ ମହିଳା ଯୋଗଦେବା ସହ ମିଶନ ଶକ୍ତିକୁ ଅଗ୍ରାଧିକାର ଦେଇଥିବା କଥା ମହିଳାମାନେ କହିଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ 80 ଫୁଟର ହୋର୍ଡିଂ ଲାଗିବା ସହ 12 ଫୁଟର ଏକ ବିଶାଳ କେକ୍ କଟାଯାଇଥିଲା। ପରେ ଉପସ୍ଥିତ ଜନତା ଲେଜର ଶୋର ମଜା ନେଇଥିଲେ। Bureau report, Domani TV.